ରାଜଧାନୀର ଦୃଶ୍ୟ, ସାରା ଓଡ଼ିଶା ଆଜି ଜଳୁଛି। ଯେଉଁଭଳିଆ କାଣ୍ଡ ଭିଆଇଛନ୍ତି ମାନ୍ୟବର ମନ୍ତ୍ରୀ, ସେଥିରେ ସାମିଲ ବିଜେପି ତାର ଟୋଟାଲ ଟିମ୍ ଧରି ଆଜି ରାଜଧାନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘରକୁ ଘେରାଉ କରିବାକୁ ବାହାରିଛି। ଇଏ ହେଉଛି ରାଜଧାନୀ ସ୍ମାର୍ଟ ସିଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁଭଳିଆ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ନିଆଁ ଜଳୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ବିଜେପି ମହିଳା ପ୍ରତିନିଧି ଦଳ ହଜାର ହଜାର ସଂଖ୍ୟାରେ ଆଜି ରାଜଧାନୀ ଏକାଠି ହୋଇଛନ୍ତି। ଗୋଟେ ନାରୀକି ସୁରକ୍ଷା ଦେଇପାରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ମାନ୍ୟବର ଦେଖନ୍ତୁ।
କଣ ପାଇଁ କି ଏଡେ ବଡ ଘଟଣା ଘଟିଗଲା ଆଉ କଣ ପାଇଁ କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବେ ଯାକେ ନୀରବ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି? କଣ ଚାଲିଛି ଏ ରାଜ୍ୟରେ କିଛି ବୁଝା ପଡୁନାହିଁ। ଏଡେ ବଡ ଘଟଣା ଘଟିଗଲା ପରେ ଯଦି କହିବ ଶାସକ ଦଳ ଆସିକି ତଦନ୍ତ ତା ବାଟରେ ଚାଲିଛି, law is taking its own course, ଇଏ କେବଳ ନିରୀହ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ଛଡା କିଛି ନୁହଁ। ଇଏ ମହିଳାଙ୍କୁ ଶୋଷଣ କରିବାର ଗୋଟେ ବିଧିବଦ୍ଧ ବାଟ ବାହାର କରୁଛନ୍ତି, ସେଇ ବାଟରେ ଏମାନେ କାମ କରୁଛନ୍ତି, ଯୋଉଟା କି ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ।
ମ୍ୟାଡ଼ାମ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା
ସାହୁ ବିଷୟ ନୁହନ୍ତି, ବିଷୟ ହଉଛନ୍ତି
ଯାଉନୁ ସେ ଆଗକୁ।
ଦିବ୍ୟଶଙ୍କର ମିଶ୍ର ଏବଂ ନବୀନ ବାବୁଙ୍କର ଅନ୍ୟ ମନ୍ତ୍ରୀମାନେ, ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଏଭଳି କେଲେଙ୍କାରୀ କରୁଛନ୍ତି, ନିରୀହ ଝିଅଙ୍କର ଶୋଷଣ କରୁଛନ୍ତି। ପୋଲିସ ଛତ୍ରଛାୟାରୁ, ପୋଲିସ କବଳରୁ କେମିତି ଖସିଗଲେ ଗୋବିନ୍ଦ ସାହୁ, ପୋଲିସ ଜାଣିପାରିଲାନି? ଏଇ କଥାର ଉତ୍ତର ତ ଆଗ ପୋଲିସ ରଖୁ।
ମ୍ୟାଡ଼ାମ, ବର୍ତ୍ତମାନ ତ ସବୁ ତ ଖୁଲାସା ହେଇଗଲା, କ'ଣ କରିବା?
କିଛି ଖୋଲାସା ହେଇନାହିଁ। ସବୁଠୁ ବଡ ଖୋଲାସା ହଉଛି ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି।
ଦର୍ଶକ ବନ୍ଧୁ ନମସ୍କାର। ଆମେ ବିଜେପିର ପ୍ରତିକ୍ରିୟା ନେଲେ, ବର୍ତ୍ତମାନ କଂଗ୍ରେସ ଯେଉଁମାନେ ଅଛନ୍ତି ପ୍ରତିନିଧି ତାଙ୍କୁ ଆଜ୍ଞା କ'ଣ କରିବେ? ସବୁ ତ ଖୋଲାସା ପ୍ରାୟ ହେଇଗଲା, କ'ଣ କରିବା?
ଖୋଲାସା କ'ଣ ହେଲା? ଗୋବିନ୍ଦ ସାହୁଙ୍କୁ ଯେଉଁ ବର୍ତ୍ତମାନ ତାଙ୍କୁ ପଡ଼ିଲା, ସେ ତ ଜାଣି ଶୁଣିକିରି ଯେତେବେଳେ ମନ୍ତ୍ରୀ ଦେଖିଲେ ଯେ ତାଙ୍କ ଉପରକୁ କଥାଟା ଉଲ୍ଟି ଗଲାଣି, ବୁମେରାଙ୍ଗ ହେଇଗଲା, ତେଣୁ ସେ ତାକୁ ରଖିଥିଲେ, ଛାଡ଼ିଦେଲେ। ଆଉ କ'ଣ ହେଲା? ଧରା କ'ଣ ପଡ଼ିଲା?
ଆଚ୍ଛା, ମୁଖ୍ୟମନ୍ତ୍ରୀ ଏ କେସ୍ରେ ଚୁପ୍ ଅଛନ୍ତି, ସବୁ କିଛି ଚୁପ୍ ରହନ୍ତି ପ୍ରାୟ।
ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଚୁପ୍ ରହିବାଟା ସେଇଟା ଯେମିତି ତାଙ୍କର ଗୋଟେ, ସେ ନିଜେ ନିଜେ ବହୁତ ଶକ୍ତି, ସେ କୋଉଥିରେ ନଥାନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଉଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଯେଉଁ ତାଙ୍କୁ ତ ବର୍ଣ୍ଣନା କରାଯାଇ ପାରିବନି, ଏପରି ଗୋଟିଏ ନିଯୁକ୍ତି ସେ ଦେଇଛନ୍ତି, ଗୃହମନ୍ତ୍ରୀ ଭାବରେ ଯାହାଙ୍କୁ ନିଯୁକ୍ତି ଦେଇଛନ୍ତି ତାଙ୍କୁ ତୁରନ୍ତ ବହିଷ୍କାର କରିବେ କି?
ତାଙ୍କୁ ତ ବର୍ତ୍ତମାନ ସୁରକ୍ଷା ଦିଆଯାଉଛି।
ତାଙ୍କୁ ତ ସୁରକ୍ଷା ଦିଆଯାଉଛି। ଆମେ ତ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ନବୀନ ନିବାସକୁ ଘେରାଉ କରିବୁ। କାରଣ ଆଉ ସୁରକ୍ଷା ଦେବା, ସବୁ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଏଠି ଲାଶ ଅବିକା ସେ ଗୋବିନ୍ଦ ସାହୁ ଧରାଗଲା। ଗୋବିନ୍ଦ ସାହୁ ଧରା ପଡ଼ିଲେ ମମିତା ମେହେର ଫେରି ଆସିବ ନା? ତା ବାପା ମାଙ୍କର ସେ ତାଙ୍କ ଜୀବନର ସେ ଯୋଉ ତାଙ୍କର ସେ ଅନ୍ତର୍ଦାହ, ସେଇ ଅନ୍ତର୍ଦାହକୁ କିଏ କମ୍ କରିଦେଇ ପାରିବ? ତେଣୁ ଆଜିର ପ୍ରଶ୍ନ
ମ୍ୟାଡ଼ାମ, ଆପଣ ଜଣେ ନାରୀ ହିସାବରେ ନାରୀର କଥା ତ ବୁଝିପାରୁଥିବେ, ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଖାଲି ଗୋଟେ ନାରୀ ନୁହଁ, ମୁଁ ଗୋଟେ ମା ବି। ମୁଁ ଜାଣିଛି, କାଲି ସେ ମା ଯେତେବେଳେ କାନ୍ଦୁଥିଲା ମୁଁ ଦେଖିଛି, ତାର ଲୁହର କୌଣସି ଜବାବ ବି ନାହିଁ। ସେ ଲୁହ କେବେ ହେଲେ ସାରା ଜୀବନ ସେ ମରିବା ପର୍ଯ୍ୟନ୍ତ ତା ଲୁହ କେବେ ହେଲେ ବନ୍ଦ ହେଇପାରିବ ନାହିଁ। ତେଣୁ ମୋର କହିବା କଥା, ନବୀନ ବାବୁ ଏପରି ବ୍ୟବହାର କରୁଛନ୍ତି ଯେମିତି ତାଙ୍କ ଭିତରେ କିଛି ଇମୋସନ୍ ନାହିଁ। ସେ ତ ବାହା ହେଇନାହାନ୍ତି। ଜଣେ ବାହା ନହେଲେ ମଧ୍ୟ ତାଙ୍କ ଭିତରେ କ'ଣ ପିତୃତ୍ୱ ବୋଲି ଯେଉଁ ଜିନିଷ, ସେଥିପାଇଁ ବିବାହର କୌଣସି ଆବଶ୍ୟକତା ନାହିଁ। ମଦର ତେରେସା ବାହା ହେଇନଥିଲେ, ତଥାପି ସେ ଲକ୍ଷ ଲକ୍ଷ ପିଲାଙ୍କର ମା ହେଇଥିଲେ। ସେ ଲକ୍ଷ ଲକ୍ଷ ପିଲାଙ୍କର ଜନନୀ ଭାବରେ ସମସ୍ତେ ତାଙ୍କୁ ସ୍ୱୀକାର ବି କରିଛନ୍ତି। ତାଙ୍କ ଭିତରର ସେଇ ମାତୃତ୍ୱ ପାଇଁ ତାଙ୍କୁ ବିବାହର ଆବଶ୍ୟକତା ନଥିଲା ବା ପିଲା ଜନ୍ମ କରିବାର ମଧ୍ୟ ଆବଶ୍ୟକତା ନଥିଲା। କିନ୍ତୁ ସବୁଠାରୁ ଦୁଃଖର କଥା ହେଲା, ଆମର ଯେ ମୁଖ୍ୟମନ୍ତ୍ରୀ ସେ ଏପରି ଭାବରେ ପାଷାଣ, ତାଙ୍କର ପ୍ରଥମ କଥା ହୃଦୟ ନାହିଁ, ଦ୍ୱିତୀୟ କଥା ତାଙ୍କର ସହକର୍ମୀମାନଙ୍କୁ ସେ ଏପରି ଅନ୍ଧ ଭାବରେ ସେମାନଙ୍କୁ ସେ ପ୍ରୋଟେକ୍ସନ୍ ଦେଉଛନ୍ତି, ଯାହାଫଳରେ ଆଜି ଓଡ଼ିଶାରେ ଏମିତି ଅବସ୍ଥା ହେଇଛି। ମୁଁ ଆଜି ତାଙ୍କୁ ମୁଁ ସ୍ମରଣ କରାଇ ଦେବାକୁ ଚାହେଁ ବବିନା କଥା, ତାଙ୍କୁ ମୁଁ ସ୍ମରଣ କରାଇ ଦେବାକୁ ଚାହେଁ ମାଧବୀଲତା କଥା, ଯାହାର ଗାୟବ ହେଇଯାଇଥିଲା, ଲାଶ ଗାୟବ ହେଇଯାଇଥିଲା। ଆଜି ମଧ୍ୟ ସେଇ ଯେଉଁ ଟିକି ଝିଅ 5 ବର୍ଷର, ଯାହା ମା ଆଖିରୁ ଏବେ ବି ଲୁହ ଶୁଖି ନାହିଁ, କେବେ ବି ଶୁଖି ପାରିବନି, ସିଏ ତାର ମଧ୍ୟ ଲାଶ ମିଳିନଥିଲା ଏବଂ ଏଇ ଯେଉଁ ଝିଅ ମମିତା, ତାର ବି ଲାଶ ମିଳିନାହିଁ ଏପର୍ଯ୍ୟନ୍ତ।
ମ୍ୟାଡ଼ାମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ପୁରା ଚୁପ୍, ନିଦାବିଷ୍ଣୁ, ସବୁ ଜାଣିକି ନ ଜଣା। ବର୍ତ୍ତମାନ ଶାସନ କରୁଛି ଆମକୁ କିଏ?
ସେ କଥା ଶାସନ କିଏ କରୁଛି, କ'ଣ କରୁଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ପଚାରୁନାହାନ୍ତି?
ସେ ଯଦି ମିଡ଼ିଆ ସାମ୍ନାକୁ ଆସନ୍ତେ ନିଶ୍ଚୟ ଆମେ ପଚାରିବୁ। ସେ ତ ଆସୁନାହାନ୍ତି, ଆମେ ଜାଣିଛୁ, ଗୋଟେ ଦୁଃଖ କଥା। ଆମେ ତାଙ୍କୁ ଚିଫ୍ ମିନିଷ୍ଟର, ସେ ମିଡ଼ିଆ ସାମ୍ନା ଆସୁନାହାନ୍ତି।
ମିଡ଼ିଆ ସାମ୍ନାକୁ ଆସିବେ ନାହିଁ।
ଆମେ କ'ଣ ତାଙ୍କ ପାଇଁ ପ୍ରକ୍ସି କରିବୁ? ଆମେ କଂଗ୍ରେସ ବାଲା, ଆମେ ଜନସାଧାରଣଙ୍କ ପାଇଁ ଏଠି କରିବୁ। ଆମେ ବିଦ୍ରୋହ କରିବୁ, ବିପ୍ଳବ କରିବୁ ଏବଂ ମମିତା ମେହେରର ପାଇଁ ଯାହା କିଛି କରିବାର କଥା ଆମେ କରିବୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସେଇ ଯେଉଁ ସେ ନିଜର ଅସ୍ତିତ୍ୱକୁ ନିଜେ ଅସ୍ୱୀକାର କରୁଛନ୍ତି।
ମ୍ୟାଡ଼ାମ, ପରବର୍ତ୍ତୀ ପନ୍ଥା କ'ଣ କରିବେ?
ଆମେ ନିଶ୍ଚିତ ଭାବରେ ଏ ଘଟଣାରେ ଯେପର୍ଯ୍ୟନ୍ତ
ପୂର୍ଣ୍ଣଚ୍ଛେଦ ନ ପଡ଼ିଛି।
ନା, ପୂର୍ଣ୍ଣଚ୍ଛେଦ ପଡ଼ିବ ମାନେ ଘଟଣାର ଗୋଟେ ବର୍ତ୍ତମାନ ହେବ ସିବିଆଇ ତଦନ୍ତ ଆମେ ଦାବି କରିସାରିଛୁ। ତଦନ୍ତ କେମିତି ହେବ? ତଦନ୍ତର ଯିଏ ହେଉଛନ୍ତି ମୁଖ୍ୟ, ଗୃହ ବିଭାଗର ଯିଏ ରହିଲେ ଏଠି ଆମର, ଯାହାଙ୍କ ଦ୍ୱାରା ସୁପରିକଳ୍ପିତ ଭାବରେ ଏ କାର୍ଯ୍ୟକ୍ରମ କରାଯାଇଛି, ଘଟଣା ଘଟାଯାଇଛି, ସେ ଘଟଣାର ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି। ସେ ସବୁବେଳେ ଯାଉଥିଲେ, ତାଙ୍କ ବାପା ମା କହିଛନ୍ତି, ଆଜି ପର୍ଯ୍ୟନ୍ତ ସେ ମନା କଲେ? ସେ କୌଣସି ବିବୃତ୍ତି ଦେଇଛନ୍ତି କି ନା ମୁଁ ସେ ସ୍କୁଲକୁ ଯାଉନଥିଲି, ନା ମୁଁ ସେ ସ୍କୁଲରେ କାହା ସହିତ ରାତ୍ରି ଯାପନ କରିନାହିଁ, ନା ସେଠି ଅନୈତିକ କାର୍ଯ୍ୟକ୍ରମ ହେଉଥିଲା? ସେ କଥା ଭିତରେ ତାଙ୍କୁ ଯେତେବେଳେ ଇନଭଲ୍ଭ କରିଛନ୍ତି ବାପା ମା, ସେ ତ ମନା କରିନାହାନ୍ତି।
ମ୍ୟାଡ଼ାମ, କଂଗ୍ରେସ ଟିମ୍ ସେପଟକୁ ଯିବ କି?
ନିଶ୍ଚିତ ଭାବରେ।
ତାଙ୍କ ପରିବାରକୁ କ'ଣ ସାନ୍ତ୍ୱନା ଦେବେ?
ଦେଖନ୍ତୁ, ସାନ୍ତ୍ୱନା, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଲଜ୍ଜାର କଥା, ଅତି ଦୁଃଖର ବି କଥା। ସେ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ତ ମୁହଁରେ ବି ଭାଷା ନାହିଁ। ସେ ଯାହା ହରେଇଛି, ସେ ମା ଯାହା ହରେଇଛି ତା ଜୀବନରେ, କିନ୍ତୁ ତାକୁ ନ୍ୟାୟ ଦିଆଯାଉ, ସେ ଅନ୍ତତଃ ନ୍ୟାୟ ପାଉ। କାଲିଠୁ ସେ ଯେଉଁ କଥା କହିଛି, ମୋ ଝିଅ କୁଆଡ଼େ ଗଲା ତ ମୁଁ ପାଇପାରୁନାହିଁ, ମୁଁ ଜାଣିପାରୁନାହିଁ, ମୋତେ ନ୍ୟାୟ ମିଳୁ, ମୋ ଝିଅକୁ ବି ନ୍ୟାୟ ମିଳୁ। ଆମେ ବି ସେଇ କଥା ଦୋହରେଇବୁ ଯେ ମମିତା ମେହେରକୁ ନ୍ୟାୟ ମିଳୁ, ତା ବାପା ମାଆଙ୍କୁ ନ୍ୟାୟ ମିଳୁ।
ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆମେ କଂଗ୍ରେସର ପ୍ରତିକ୍ରିୟା ଦେଖୁଥିଲେ। ଜଣେ ଲେଡ଼ିଜକୁ ମାରିବା, ମାରିକି ତାକୁ ପୋତିବା, ଆପଣ ଏଭଳିଆ ଜଘନ୍ୟ କାଣ୍ଡ ଭିଆଉଥିବା ବ୍ୟକ୍ତି ବର୍ତ୍ତମାନ ପଦାକୁ ଆସିବେ, ନିଶ୍ଚୟ ପର୍ଦ୍ଦାଫାଶ ହେବ। ଆମେ ଦର୍ଶକ ବନ୍ଧୁ କହିବାକୁ ଚାହୁଁଛୁ, ଏ କାଣ୍ଡ ଆଉ କେତେ ଦିନ ଓଡ଼ିଶାରେ ଚାଲିବ, ସେଥିପାଇଁ ଦାୟୀ କିଏ, ଏ ବିଚାର କରିବେ ଆପଣ। ଆମର କର୍ତ୍ତବ୍ୟ ଆମେ ନ୍ୟୁଜ୍ ଦେଲୁ, ଆପଣ ଦେଖିବେ, ଆପଣ ବିଚାର କରିବେ ଏଭଳିଆ କାଣ୍ଡ ଆଉ କେତେ ଦିନ ଓଡ଼ିଶାରେ ଚାଲିବ। ରହୁଛି ଦର୍ଶକ ବନ୍ଧୁ, କଂଗ୍ରେସ ଭବନରୁ କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।